ଚଳିତ ବର୍ଷ କରୋନା ମହାମାରୀ ପାଇଁ ପାର୍ବଣ ଋତୁ ଫିକା ପଡ଼ିଯାଇଥିବା ବେଳେ ଆଜି କଟକ ଜିଲ୍ଲା ଚୌଦ୍ୱାରର ଐତିହାସିକ ରୂପଯାତ୍ରା ପର୍ବର ଭସାଣି ଉତ୍ସବ ନିଡାମ୍ବର ଭାବେ ପାଳିତ ହୋଇଯାଇଛି। ବିନା ଲାଇଟ୍, ବାଜାବାଣରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ସମସ୍ତ 40 ଗୋଟି ମୂର୍ତ୍ତିର ବିସର୍ଜନ ଶାନ୍ତି ଶୃଙ୍ଖଳାର ସହ ହୋଇଯାଇଛି। ସକାଳୁ ମୂର୍ତ୍ତିଗୁଡ଼ିକ କରୋନା ନିୟମ ଅନୁଯାୟୀ ମାତ୍ର 7 ଜଣ ବ୍ୟକ୍ତିଙ୍କୁ ଧରି ଯାତ୍ରା ପଡ଼ିଆକୁ ଆସିଥିଲା। ପରମ୍ପରା ବଜାୟ ରଖି ରୂପଯାତ୍ରା ପରିଚାଳନା କମିଟିଙ୍କ ଠାରୁ ଅନୁମତି ନେଇ ଗୋଟିଏ ଲାଇନରେ ବିସର୍ଜନ ପାଇଁ ଯାଇଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ Cuttack additional DCP Trinath Mishra, ACP Amarendra Panda ଓ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଭସାଣି ଯାତ୍ରାର ତଦାରଖ କରିଥିଲେ। ରୂପଯାତ୍ରା ପରିଚାଳନା କମିଟି ପକ୍ଷରୁ ସଭାପତି ସୁବୋଧ କୁମାର ନାୟକ ମଧ୍ୟ ଉପସ୍ଥିତ ରହି ଶୋଭାଯାତ୍ରାରେ ସହଯୋଗ କରିଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।